Hello friends, welcome back to the channel. Hope you all are doing well. ମୁଁ ଡକ୍ଟର ସାମଲ ସ୍ୱାଗତ କରୁଛି ମୋ ଚ୍ୟାନେଲ ଡଲା ଚ୍ୟାନେଲକୁ। ତ ଫାର୍ଷ୍ଟଲି କହି ରଖୁଛି କି ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, କାହିଁକି ନା ମୋ ଚ୍ୟାନେଲରେ ଏହିଭଳି କିଛି ହେଲ୍ଥ ରିଲେଟେଡ୍ ଭିଡ଼ିଓ ମୁଁ ଅପଲୋଡ଼ କରେ, ଯାହାଦ୍ୱାରା କି ଆପଣଙ୍କ ମନରେ ଯଦି କୌଣସି ଡାଉଟ୍ ଥାଏ, କୌଣସି ଜିନିଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ବେନିଫିସିଆଲ ରହିବ। ତ ଆଜି ମେନଲି ଡିସ୍କସ୍ କରିବି କି ବ୍ଲଡ ପ୍ରେସର କେମିତି ଆମେ କଣ୍ଟ୍ରୋଲ କରିପାରିବା। ବହୁତ ଲୋକମାନଙ୍କର ବ୍ଲଡ ପ୍ରେସର ବହୁତ ଅଧିକ ଥାଏ, ଅନକଣ୍ଟ୍ରୋଲ ଥାଏ, ସେମାନେ ବହୁତ ଚିନ୍ତାରେ ଥାଆନ୍ତି। ଇଭେନ୍ ବ୍ଲଡ ପ୍ରେସର ଅଧିକ ହେଲେ କ'ଣ ହୁଏ କି ଏନି ଟାଇମ୍ ଆପଣଙ୍କର କୌଣସି ପ୍ରକାର CVA, ସେରିବ୍ରୋଭାସ୍କୁଲାର ଇଞ୍ଜୁରି ହେଇପାରେ, ପାରାଲିସିସ୍ ଏବଂ କୋମା ମଧ୍ୟ ହେଇପାରେ। ତ ଆଜି ଡିସ୍କସ୍ କରିବି କି ବ୍ଲଡ ପ୍ରେସର ଆମେ କେମିତି କଣ୍ଟ୍ରୋଲ କରିପାରିବା। ଯଦି ଆମର ହାଇ ବ୍ଲଡ ପ୍ରେସର ଅଛି, ମେଡିସିନ ଖାଇବା ପରେ ଆମେ କିଛି କଣ୍ଟ୍ରୋଲକୁ ଆସିବା ପରେ କ'ଣ ସବୁ ଲାଇଫଷ୍ଟାଇଲ ମଡିଫିକେସନ କରିବା, କ'ଣ ସବୁ ଖାଦ୍ୟ ଖାଇବା, କ'ଣ ସବୁ ଆକ୍ଟିଭିଟି କରିବା, ଯାହାଦ୍ୱାରା କି ବ୍ଲଡ ପ୍ରେସରକୁ ଆମେ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିପାରିବା, ସେ ବିଷୟରେ ଡିସ୍କସ୍ କରିବି। କିନ୍ତୁ ପ୍ରଥମେ ଜାଣିବା କି ବ୍ଲଡ ପ୍ରେସର କ'ଣ। ହାର୍ଟ ବ୍ଲଡକୁ ପମ୍ପ କରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ବିଭିନ୍ନ ଅର୍ଗାନକୁ ବ୍ଲଡ ସପ୍ଲାଏ କରିବା ପାଇଁ, ଯାହାକୁ ଆମେ ମେଜର କରୁ ବ୍ଲଡ ପ୍ରେସର ମାଧ୍ୟମରେ। ତାକୁ ଆମେ ବ୍ଲଡ ପ୍ରେସର ଇନଷ୍ଟ୍ରୁମେଣ୍ଟରେ ମେଜର କରୁ, ଯାହାର ଦୁଇଟି ଭାଗ ଅଛି, ଗୋଟେ ହଉଛି ସିଷ୍ଟୋଲିକ ବ୍ଲଡ ପ୍ରେସର ଆଉ ଗୋଟେ ଡାୟାଷ୍ଟୋଲିକ ବ୍ଲଡ ପ୍ରେସର। ତ ମେନଲି ଆପଣମାନେ ସମସ୍ତେ ଜାଣିଥିବେ ନର୍ମାଲ ବ୍ଲଡ ପ୍ରେସର ହଉଛି 120/80। ତାପରେ ଏଲିଭେଟେଡ ବ୍ଲଡ ପ୍ରେସର ଗୋଟେ କହନ୍ତି, ଯୋଉଟା କି 120ରୁ 30 ଥିବ, କିନ୍ତୁ ଡାୟାଷ୍ଟୋଲିକ ବ୍ଲଡ ପ୍ରେସର 80 ଥିବ। ହାଇ ବ୍ଲଡ ପ୍ରେସର ଷ୍ଟେଜ 1 ଅଛି, ଯୋଉଥିରେ କି ଆପଣଙ୍କର ବ୍ଲଡ ପ୍ରେସର 130ରୁ 139 ମଧ୍ୟରେ ଥିବ, କିମ୍ବା ଆପଣଙ୍କ ଡାୟାଷ୍ଟୋଲିକ ବ୍ଲଡ ପ୍ରେସର 80ରୁ 89 ମଧ୍ୟରେ ଥିବ। ହାଇ ବ୍ଲଡ ପ୍ରେସର ଷ୍ଟେଜ 2, ଯୋଉଥିରେ କି ସିଷ୍ଟୋଲିକ ବ୍ଲଡ ପ୍ରେସର ଏବଭ 140 ଥିବ, କିମ୍ବା ଆପଣଙ୍କର ବ୍ଲଡ ପ୍ରେସର ଯୋଉଟା ଡାୟାଷ୍ଟୋଲିକ ବ୍ଲଡ ପ୍ରେସର ଏବଭ 90 ରହୁଥିବ। ବ୍ଲଡ ପ୍ରେସର କ୍ରାଇସିସ୍, ଯୋଉଟାକି ଆମେ ଷ୍ଟେଜ 3 ମଧ୍ୟ କହୁଛୁ, ସେଥିରେ କ'ଣ ହବ, ସିଷ୍ଟୋଲିକ ବ୍ଲଡ ପ୍ରେସର 1ରୁ ଅଧିକ ଏବଂ ତା ସହିତ ଡାୟାଷ୍ଟୋଲିକ ବ୍ଲଡ ପ୍ରେସର 120ରୁ ଅଧିକ ମଧ୍ୟ ଥାଇପାରେ, ଯୋଉଟାକି ଆମର ହାଇପୋଟେନସନର ଲାଷ୍ଟ ଷ୍ଟେଜ କହୁ, ଯୋଉଥିରେ କି ବହୁତ ମାତ୍ରାରେ ଚାନ୍ସେସ୍ ଥାଏ ପେସେଣ୍ଟ ମାନଙ୍କର ପାରାଲିସିସ୍ ହେଇପାରେ ବା ପେସେଣ୍ଟ ମାନେ କୋମାରେ ମଧ୍ୟ ଯାଇପାରନ୍ତି, କାହିଁକି ନା ସ୍ମଲ୍ ବ୍ଲଡ ଭେସେଲ ଗୁଡ଼ିକ ରପ୍ଚର ହେଇଯାଏ। ତ ଯୋଉ ଲୋକମାନଙ୍କୁ ବ୍ଲଡ ପ୍ରେସର ଅଛି, ସେମାନେ ମେଡିସିନ ଖାଉଛନ୍ତି, ବ୍ଲଡ ପ୍ରେସର କଣ୍ଟ୍ରୋଲରେ ଅଛି, ସେମାନଙ୍କ ଜେନେଟିକାଲି ବ୍ଲଡ ପ୍ରେସର ହେବାର ଚାନ୍ସେସ୍ ରହୁଛି, ତ ସେମାନେ କିଛି ମେନ୍ ଡିସ୍କସ୍ କରିବି ସେସବୁ ବିଷୟରେ। ଏସବୁକୁ ନିଶ୍ଚିତ ଭାବରେ ପାଳିବା ଦରକାର, ଯାହାଦ୍ୱାରା କ'ଣ ହେବ କି ଆପଣଙ୍କ ବ୍ଲଡ ପ୍ରେସର ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ରହିବ, ଆପଣଙ୍କୁ କୌଣସି ପ୍ରକାର ବ୍ୟସ୍ତ ହେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ମେନଲି ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବାକୁ ହେଲେ ଆମର ଲାଇଫଷ୍ଟାଇଲ ମଡିଫିକେସନ କରିବାକୁ ପଡ଼ିବ, ଲାଇଫଷ୍ଟାଇଲର କିଛି ଚେଞ୍ଜେସ୍ କରିବାକୁ ପଡ଼ିବ। ଯେମିତିକି ଯଦି ଆପଣ ହେଭି ୱେଟ୍ ଅଛନ୍ତି, ଆପଣଙ୍କର ୱେଟ୍ ଅଧିକ ରହୁଛି, ଏକ୍ସରସାଇଜ କରନ୍ତୁ ବା କୌଣସି ସାଇକ୍ଲିଂ କରନ୍ତୁ, କୌଣସି ୱାକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବଡିର ୱେଟ୍କୁ କମେଇବାକୁ ପଡ଼ିବ। ସେଥିରେ କ'ଣ ହେବ, ଯଦି ଆପଣ ପ୍ରତି 10 କେଜି ବଡି ୱେଟ୍କୁ ଲୁଜ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ବ୍ଲଡ ପ୍ରେସର ଆରାଉଣ୍ଡ 20 ୟୁନିଟ୍ କମିବ। ଜାଣିପାରୁଛନ୍ତି ଯୋଉଟାକି କେତେ ଭାଇଟାଲ ହବ ଆପଣଙ୍କ ବ୍ଲଡ ପ୍ରେସର କଣ୍ଟ୍ରୋଲ କରିବା ପାଇଁ। ସେଇଭଳି ଅନ୍ୟ କିଛି ଖାଦ୍ୟ ଅଛି ଯାହାକୁ ଆମେ ଡ୍ୟାସ୍ ଡାଏଟ୍ କହୁଛୁ, ବା ଯୋଉ ଖାଦ୍ୟ ଖାଇଲେ ଆମ ବ୍ଲଡ ପ୍ରେସର କଣ୍ଟ୍ରୋଲ ରହିପାରିବ, ଯେମିତିକି ଫ୍ରୁଟ୍ସ କୁହନ୍ତୁ, ଭେଜିଟେବଲ୍ସ କୁହନ୍ତୁ, ଲୋ ଫ୍ୟାଟ୍ ଖାଦ୍ୟ ଖାଇପାରିବେ, ଯୋଉଥିରେ କି ଫ୍ୟାଟ୍ର ପରିମାଣ ବା ତେଲ ଜାତୀୟ କମ୍ ଖାଇବେ, ଯୋଉଦ୍ୱାରା କି ଆପଣଙ୍କର ବ୍ଲଡ ପ୍ରେସର ଆରାଉଣ୍ଡ 15 ୟୁନିଟ୍ କମିଯିବାର ଚାନ୍ସେସ୍ ରହିବ। ଠିକ ସେଇଭଳି ଯଦି ଆପଣ ଫିଜିକାଲ ଆକ୍ଟିଭିଟି କରୁଛନ୍ତି, ଯେମିତିକି ଦୌଡ଼ିବା କୁହନ୍ତୁ, ଚାଲିବା କୁହନ୍ତୁ ବା କୌଣସି ଏକ୍ସରସାଇଜ କରୁଛନ୍ତି, ଆଟଲିଷ୍ଟ 30 ମିନିଟ୍ସ ଏରୋବିକ୍ ଏକ୍ସରସାଇଜ କରୁଛନ୍ତି, ତ ସେଥିରେ କ'ଣ ହବ, ଆପଣଙ୍କ ବ୍ଲଡ ପ୍ରେସର ଆରାଉଣ୍ଡ 10 ୟୁନିଟ୍ କମିବାର ଚାନ୍ସେସ୍ ରହିବ। ନେକ୍ସଟ କି ଆପଣ ଯଦି ଲୋ ସଲ୍ଟ ଡାଏଟ୍ ଖାଉଛନ୍ତି ବା ଖାଦ୍ୟରେ ମିଶୁଥିବା ସଲ୍ଟ ଠିକ ଅଛି, ଏକ୍ସଟ୍ରା ଆଡେଡ୍ ସଲ୍ଟ ଖାଉନାହାନ୍ତି, ତ ନିଶ୍ଚିତ ଭାବରେ ଆରାଉଣ୍ଡ 8 ୟୁନିଟ୍ର ବ୍ଲଡ ପ୍ରେସର କମିବା ଚାନ୍ସ ରହିବ, ଯାହାକି ବହୁତ ବେନିଫିସିଆଲ ହେବ ଆପଣଙ୍କ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବା ପାଇଁ। ଅନ୍ୟ କଥାଟି ହେଉଛି କି ଆପଣଙ୍କର ଯଦି ଚିନ୍ତା ରହୁଛି, ମନରେ କୌଣସି ପ୍ରକାର ଚିନ୍ତା ରହୁଛି, ଷ୍ଟ୍ରେସ୍ ରହୁଛି, ଯଦି ଆପଣ ଷ୍ଟ୍ରେସ୍ କମେଇ ପାରିବେ, ତା ଦ୍ୱାରା କ'ଣ ହେବ, ଆପଣଙ୍କ ବ୍ଲଡ ପ୍ରେସର 5 ୟୁନିଟ୍ କମିଯିବ, ସେ ସିଷ୍ଟୋଲିକ କୁହନ୍ତୁ କିମ୍ବା ଡାୟାଷ୍ଟୋଲିକ କୁହନ୍ତୁ। ତ ଆପଣ କହିବେ କି ମୁଁ ଷ୍ଟ୍ରେସ୍ କେମିତି ରିଲିଫ କରିବି? ଷ୍ଟ୍ରେସ୍ ରିଲିଫ କରିବା ପାଇଁ ହେଲେ ବହୁତ କିଛି ମେଡିଟେସନ ଆସୁଛି, ମେଡିଟେସନ କରିପାରିବେ ତା ଏବଂ ଅନ୍ୟ କିଛି ମ୍ୟୁଜିକ ଶୁଣିଲେ ମଧ୍ୟ ଆପଣଙ୍କ ଷ୍ଟ୍ରେସ୍ ରିଲିଫ ହେଇପାରେ କିଛି ମାତ୍ରାରେ। ଡେଲି ବେସିସରେ ଆପଣ ଏସବୁ ପ୍ରାକ୍ଟିସ ମଧ୍ୟ କରିପାରିବେ, ଯାହାଦ୍ୱାରା ବ୍ଲଡ ପ୍ରେସର କିଛି ମାତ୍ରାରେ କମିଯିବ। ଏବଂ last but not the least, ନିଶ୍ଚିତ ଭାବରେ ଆପଣ ସିଓର ରୁହନ୍ତୁ ଟୋବାକୋ କେମିତି ୟୁଜ୍ କରିବେ ନାହିଁ, ସ୍ମୋକିଂ କେମିତି ବନ୍ଦ କରିବେ। ସ୍ମୋକିଂ ବନ୍ଦ କଲେ ନିଶ୍ଚିତ ଭାବରେ ଆରାଉଣ୍ଡ 5 ୟୁନିଟ୍ ବ୍ଲଡ ପ୍ରେସର କମିଯିବ ଏବଂ ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଆପଣ ଯଦି ସ୍ମୋକିଂ କରୁଛନ୍ତି ବା ସ୍ମୋକିଂ ହ୍ୟାବିଟ୍ ଅଛି, ତାକୁ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲରେ ଆଣିପାରିବେ। ତ ଆପଣଙ୍କ ସହିତ ଡିସ୍କସ୍ କଲି ବହୁତ କିଛି ପଏଣ୍ଟ, ଯାହାଦ୍ୱାରା କି ବ୍ଲଡ ପ୍ରେସରକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା। ଏଇସବୁ ଜିନିଷ ଲାଇଫଷ୍ଟାଇଲକୁ ଆମେ ଚେଞ୍ଜେସ୍ ଆଣିବା ଲାଇଫଷ୍ଟାଇଲରେ, ଯାହାଦ୍ୱାରା କି ଲାଇଫଷ୍ଟାଇଲ ମଡିଫିକେସନ ଦ୍ୱାରା ଆମକୁ ବହୁତ କିଛି ବେନିଫିଟ ମିଳିବ ଏବଂ ଆମର ବ୍ଲଡ ପ୍ରେସର ସମ୍ପୂର୍ଣ୍ଣ ମାତ୍ରାରେ କଣ୍ଟ୍ରୋଲରେ ରହିବ, ଆପଣଙ୍କ ବୟସ ଯେତେ ହଉନା କାହିଁକି। ତ ନିଶ୍ଚିତ ଭାବରେ I think କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଇ ସବୁ କିଛି ନୂଆ ଭିଡ଼ିଓକୁ ଦେଖିବା ପାଇଁ। ତ ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ନମସ୍କାର।